ଆପଣମାନେ ରାଜଗାଙ୍ଗପୁର ବିଜୟ ସଂକଳ୍ପ ସମାବେଶର ତାଜା ଚିତ୍ର ଦେଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସୁନ୍ଦରଗଡ଼ରେ ମାରାଥନ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଣେଇଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଆପଣମାନେ ତାଜା ଚିତ୍ର ଦେଖୁଥିଲେ ତାଙ୍କର ଉଦ୍ବୋଧନର ରାଜଗାଙ୍ଗପୁର ଅଞ୍ଚଳରୁ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଉ ରହିଲା 4 ଦିନ ବାକି। ଏବେ ସବୁ ଦଳର ପ୍ରଚାର ଜୋରସୋର ଚାଲିଛି। ପ୍ରଚାର ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର 2 ଦିନ। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଘର ଘର, ସାହି ସାହି ବୁଲି ଭୋଟ ଭିକ୍ଷା କରୁଛନ୍ତି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲା ଆଜି ବୀରମହାରାଜପୁର ଛକରେ ନିଜ ସମର୍ଥକଙ୍କ ସହିତ ପ୍ରଚାର କରିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବିଜେପି ପକ୍ଷରୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରାଯାଇଛି। ଆଜି ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ରଘୁନାଥ ଜଗଦଲା ଏଠି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଛକଠାରେ ଭୋଟ ଭିକ୍ଷା କରୁଛନ୍ତି।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଅବସ୍ଥା ଆଜି ବହୁତ ଭୟଙ୍କର ଅଛି। ଏଠି ଚାଷୀମାନେ ନିଜ ଛୁଆ ପିଲାକୁ ପୋଷି ପାରୁନାହାନ୍ତି, ପଢ଼େଇ ଲେଖେଇ ପାରୁନାହାନ୍ତି। ଏଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଠି ବେକାରୀ ସମସ୍ୟା ଏତେ ବଢ଼ିଯାଇଛି ଯେ ଏ ଅଞ୍ଚଳର ଯୁବକ ପ୍ରାୟ ଖାଲି ହେଇଯିବାର ଉପରେ ରହିଲେନ। ସମସ୍ତେ କେରଳ ଆଉ ତାମିଲନାଡ଼ୁରେ ଯାଇକରି ନିଜ ଛୁଆ ପିଲା, ମା ବାପାକେ, ମା ସ୍ତ୍ରୀମାନଙ୍କୁ ଛାଡ଼ିକରି ସେନେ ରୋଜଗାର ଲାଗି ରହିଯାଇଛନ୍।
କଂଗ୍ରେସ ଦଳ ଲୋନ୍ ଛାଡ଼ କରିଛି, ଏମଏସପି ଧାନ ବୃଦ୍ଧି କରିଛି, କ'ଣ ତାହାକୁ ଟକ୍କର ଦେଇ ଆପଣଙ୍କର କ'ଣ ଚାଷୀ ପାଇଁ ପ୍ରସଙ୍ଗ କରିବ?
ଲୋନ୍ ଛାଡ଼ କରିଦେଲେ ସମସ୍ୟାର ସମାଧାନ ହେବନି। ଚାଷୀ ଭାଇମାନଙ୍କୁ କେମିତି ସ୍ୱାବଲମ୍ବୀ ହେବ, ତାଙ୍କର ଜମିରେ କେମିତି ଚାଷ ଯିବ, ତାଙ୍କ ଚାଷ ଟାଇମ୍ରେ କେମିତି ସାହାଯ୍ୟ ମିଳିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜି ଲୋନ୍ ଛାଡ଼ିବେ, ରାଜସ୍ୱ କମିଯିବ ଆଉ ଅଲଗା ଆଡ଼େ ଦରଦାମ ବଢ଼େଇ ଦେବେ, ତ ସେଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଏଇଟା ଗୋଟେ ନିର୍ବାଚନରେ ଭୋଟ ନେବାର ଗୋଟେ ଏଇଟା ରାସ୍ତା।
ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଏଇ ଅଞ୍ଚଳରେ ଆମର 95% ଚାଷ ଜମିକୁ ନେଇକରି ତାଙ୍କର ଯେଉଁ ରୋଜଗାର ଚାଲୁଛି, ଛୁଆ ପିଲା ପଢ଼ା ଲେଖା କରୁଛନ୍। ତ ଆମେ ଚାଷୀମାନଙ୍କୁ ଯଦି ତାଙ୍କର ମେରୁଦଣ୍ଡକୁ ମଜବୁତ କରିଦେବା, ତାହେଲେ ଅଞ୍ଚଳର ବିକାଶ ନିଜେ ନିଜେ ହେଇଯିବ। ତାପରେ ଆମେ ଯେନ୍ଟା ଗୋଟେ ଡାକ୍ତରଖାନାର ଗୋଟେ ବିରାଟ ଭୟଙ୍କର ରୂପ ନେଲାଣି, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହିଁ, ସେଇଟା ଗୋଟେ ଆମର ପ୍ରାଥମିକତା ରହିବ। ଆମେ ନିଶ୍ଚୟ ଏ ନିର୍ବାଚନ ଜିତୁଛୁ। ଓଡ଼ିଶା ସରକାର ବଦଳିବା ଦରକାର।
ନରେନ୍ଦ୍ର ମୋଦିଙ୍କର ଗସ୍ତ ଏବଂ ପିସିସି ଚିଫଙ୍କର ଗସ୍ତ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଗସ୍ତ, ନବୀନ ପଟ୍ଟନାୟକ ଆଗର ଗସ୍ତ ଆଗରେ ଆପଣ କ'ଣ ରହିବା, ଆପଣଙ୍କର କ'ଣ ରହିବ ଏଇ ଗସ୍ତ କାର୍ଯ୍ୟକ୍ରମକୁ ଆପଣ କିଭଳି ଫାଇଟ୍ କରିପାରିବେ? ବିଭିନ୍ନ ଦଳ ଅଛନ୍ତି।
ଦେଖନ୍ତୁ, ଗସ୍ତ କରିଦେଲେ ଲୋକଙ୍କର ବିକାଶ ହେବ ନାହିଁ, ଗସ୍ତ କରିଦେଲେ ଲୋକଙ୍କର ସୁବିଧା ସୁଯୋଗ ହେବ ନାହିଁ। ଗସ୍ତ କରନ୍ତୁ, ଯେତେ ବି ଗସ୍ତ କରନ୍ତୁ, କିନ୍ତୁ ସେମାନେ ଲୋକଙ୍କର ଯେଉଁ ସମସ୍ୟାର ସମାଧାନ କ'ଣ କରିଛନ୍ତି, 19 ବର୍ଷରେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି, ସେଟାର ଜବାବ ଦିଅନ୍ତୁ। ଆଉ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ସେଇଟା ଆମେ ଲୋକମାନଙ୍କୁ ବୁଝାଉଛୁ। ତ ତାଙ୍କର ହଜାରେ ଗସ୍ତ କରନ୍ତୁ, କିନ୍ତୁ ଲୋକ ଜାଣିଗଲେଣି ଯେ ଏଇ ନିର୍ବାଚନ ସମୟରେ ଗସ୍ତ ଲୋକମାନଙ୍କୁ କିଛି, ସେମାନଙ୍କୁ କିଛି ବି ମତାଇ ପାରିବେନି।
ରଘୁନାଥ ଜଗଦଳା ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ନିର୍ବାଚନରେ ସମୟ କହିବ ଭୋଟର କାହା ସପକ୍ଷରେ ଭୋଟ ଦେଉଛନ୍ତି ଏବଂ ଅଞ୍ଚଳର କିଏ ବିକାଶ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ମୁଖ୍ୟ ଛକଠାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।